ସହର ଭଳି ଗାଁ ବି ସ୍ୱଚ୍ଛ ରହିବ, ଗାଁ ମଧ୍ୟ ସ୍ୱଚ୍ଛତା ଆଡ଼କୁ ଆଉ ଦୁଇ ପାଦ ଆଗେଇବ। ଏଇ ଲକ୍ଷ୍ୟ ନେଇ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଆବର୍ଜନା ପୃଥକୀକରଣ କେନ୍ଦ୍ର ପ୍ରସ୍ତୁତ କରିଥିଲେ। ଏଥିପାଇଁ 2 ଲକ୍ଷ ଟଙ୍କା ପ୍ରାୟ ଖର୍ଚ୍ଚ ହୋଇଥିଲା ଏବଂ ସେଡ଼୍ ହେଇଥିଲା ଏବଂ ଆବର୍ଜନା ଗାଁ ଗାଁରୁ, ବିଭିନ୍ନ ଗଳିକନ୍ଦିରୁ, ସାହିରୁ, ଘରୁ ଘରୁ କଲେକ୍ସନ୍ କରିବା ପାଇଁ ଦୁଇଟି ଟ୍ରଲି ମଧ୍ୟ ପ୍ରତି ପଞ୍ଚାୟତକୁ ଯୋଗାଇ ଦେଇଛନ୍ତି ସରକାର। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସାଧାରଣ କରଦାତାଙ୍କ ଅର୍ଥ କିଭଳି ହରିଲୁଟ୍ କରାଯାଉଛି ଏ ଯୋଜନା ମାଧ୍ୟମରେ ଆପଣଙ୍କୁ ମଧ୍ୟ ଚକିତ କରିବ। କାରଣ ଦେଖୁଥିବେ, ଏ ଯେଉଁ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ସେ ଦୃଶ୍ୟ ହେଉଛି ବିଭିନ୍ନ ଆବର୍ଜନା ପୃଥକୀକରଣ କେନ୍ଦ୍ରର, ଯେଉଁଥିରେ ପ୍ରାୟ 2 ଲକ୍ଷ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ତାର ବାସ୍ତବ ଚିତ୍ର କେମିତି। ଗୋଟାଏ ବି ଦିନ ଗୋଟାଏ ଖଣ୍ଡିଏ ବି ଆବର୍ଜନା ଏ କୁଣ୍ଡରେ ପଡ଼ିନାହିଁ। କିନ୍ତୁ ଏ କୁଣ୍ଡ ଏବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ବ୍ୟୟ ବରାଦରେ ନିର୍ମାଣ ହୋଇଛି। ଦେଖନ୍ତୁ, କେଉଁଠି ଆଜବେଷ୍ଟସ୍ ନାହିଁ, କେଉଁଠି ଭାଙ୍ଗିଗଲାଣି। ଆଉ ତାକୁ ଯୋଗାଯାଇଥିବା ଦୁଇଟି ଟଲି, ତା ଅବସ୍ଥା ତ ଆହୁରି ସଙ୍ଗୀନ। ଆସିବା ଦିନଠୁ ସେଇ ଅବସ୍ଥାରେ, ସେଇ ପରିସ୍ଥିତିରେ, ସେଇ ପରିବେଶରେ ସେମିତି ପଡ଼ି ରହିଛି। ନା ମ୍ୟାନ୍ ପାୱାର ଅଛି, ନା ତାକୁ ଚଲେଇବା ପାଇଁ କିଏ ଲୋକ ଅଛି, ନା ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଏଇ ସ୍ଵଛ ଭାରତ ଯୋଜନା ଗାଁ ଗାଁରେ ପହଞ୍ଚିବ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଚିନ୍ତାଧାରା ଥିଲା, ତା ଏଇଠି ଫଳବତୀ କିପରି ହେଉଛି ଆପଣ ନିଜେ ଦେଖିଲେ ଜାଣିପାରିବେ। ଦେଖନ୍ତୁ କିଭଳି ଟଲି ପଡ଼ି ରହିଛି ଏବଂ ଏ ଟଲି ଚଲେଇବା ପାଇଁ ଲୋକ ନାହାନ୍ତି। ଲୋକଙ୍କ ପାଇଁ ଲୋକ, ଯେଉଁ ଲୋକ ଯଦି ପଞ୍ଚାୟତ ପକ୍ଷରୁ ନିୟୋଜିତ ହେଉଛି, ସେ ଦରମା କେଉଁଠୁ ପାଇବ? ସରକାରଙ୍କର ଏଭଳି ଗୋଲକ ଧନ୍ଦା, ଏଇ ଯେଉଁ ଏଭଳି ଯୋଜନା ଯେଉଁ କରିଛନ୍ତି, ତାର ସଠିକ୍ ରୂପାୟନ କେମିତି ହେବ? ଏଇ ଯଦି ସେଗ୍ରିଗେସନ୍ ସେଡ୍ ହେଲା ଏବଂ ତା ପାଇଁ ଟଲି କିଣାଗଲା, କିନ୍ତୁ ଟଲି ଚଲେଇବ କିଏ, ଅଳିଆ ଉଠେଇବ କିଏ? ଏଭଳି ବ୍ୟବସ୍ଥା ନକରି ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ କରିବା ପଛରେ କ'ଣ ଉଦ୍ଦେଶ୍ୟ? ଏଥିରେ କ'ଣ ବାସ୍ତବରେ ସ୍ୱଚ୍ଛ ଭାରତର ସଫଳତା ଆପଣମାନେ କହିପାରିବା କି ନା ଏ ବ୍ୟବସ୍ଥା କେବଳ ଧର୍ମକୁ ଆଖିଠାର, କେବଳ ଖର୍ଚ୍ଚାନ୍ତ କରି ବିଭିନ୍ନ ସେଡ୍ ନିର୍ମାଣ କରି ସରକାରୀ ଯୋଜନା ମାଧ୍ୟମରେ ଏ ସରକାର ବା ଜନସାଧାରଣଙ୍କ ଅର୍ଥକୁ ସର୍ବସ୍ୱାନ୍ତ କରିବାର ଏହା ଏକ ନୂଆ ଯୋଜନା? ତେବେ ଏ ଘଟଣା ସମ୍ପର୍କରେ ଆମେ ବେଗୁନିଆ ବିଡ଼ିଓଙ୍କର ପ୍ରତିକ୍ରିୟା ନେଇଥିଲୁ। ଟିକେ ଶୁଣିଦିଅନ୍ତୁ ବେଗୁନିଆ ବିଡ଼ିଓ ଏ ସମ୍ପର୍କରେ କ'ଣ କହୁଛନ୍ତି।
ଆକ୍ଚୁଆଲି ସେଗ୍ରିଗେସନ୍ ସେଡ୍ ଯେଉଁଗୁଡ଼ାକ ଅଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅର୍ଡ଼ର ଥିଲା କି ପ୍ରତିଟି ପଞ୍ଚାୟତରେ ଗୋଟେ ଗୋଟେ ସେଗ୍ରିଗେସନ୍ ସେଡ୍ କରାଯିବା ପାଇଁ। ସେଗ୍ରିଗେସନ୍ ସେଡ୍ରେ ପ୍ରାୟ 1,40,000 ଟଙ୍କା ଏସ୍ବିଏମ୍ରେ ଥିଲା ଆଉ 60,000 ଟଙ୍କା ହେଉଛି ପଞ୍ଚାୟତରୁ 2 ଲକ୍ଷ ଟଙ୍କା ବିନିମୟରେ ହେଇଥିଲା। ଯେମିତି ଆପଣଙ୍କ ନ୍ୟୁଜ୍ରୁ ମୁଁ ଅବଗତ ହେଲି କି କେତେଟା ସେଗ୍ରିଗେସନ୍ ସେଡ୍ର ଅଲରେଡ଼ି ଆଜବେଷ୍ଟ ଉଡ଼ିଯାଇଛି କି କ'ଣ ହେଇଛି, ସେଟାକୁ ଆମେ ତଦାରଖ କରିବୁ। କରିକିରି ନିଶ୍ଚିନ୍ତ ରୂପେ ଅର୍ଡ଼ର ଦେବୁ କି ଆମର ଯାହା ବି ପ୍ରୋଭିଜନିଂ ଅଛି ରିପେୟାର ମେଣ୍ଟେନାନ୍ସରେ, ତାକୁ ଇମିଡ଼ିଏଟଲି କାର୍ଯ୍ୟକାରୀ କରିବା ପାଇଁ। ନିଶ୍ଚୟ ରୂପେ ସେଇଟା ଗୋଟେ ବଡ଼ ପ୍ରୋବ୍ଲେମ୍ ଅଛନ୍ତି ଗାଁ ଗହଳିରେ। ପ୍ରାୟ ଯେଉଁ ଅଳିଆ ଆବର୍ଜନା ଉଠିବା ପାଇଁ ଯେଉଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀଙ୍କୁ ଦିଆଯାଇଥିଲା, ସେମାନେ ଆକ୍ଚୁଆଲି ସେଇ କାମ କରିପାରୁନାହାନ୍ତି। ଆଗାମୀ ଦିନରେ ଆମେ ବି ଏଟାକୁ ସେ ଡିଷ୍ଟ୍ରିକ୍ଟ ସହିତ ଉପସ୍ଥାପନ କରିଥିଲୁ। ଯାହା ବି ଅର୍ଡ଼ର ଆସିବ, ସେଇ ହିସାବରେ କାର୍ଯ୍ୟକାରୀ କରିବୁ।
ସରକାରଙ୍କ ମହତ୍ଵ ଉଦ୍ଦେଶ୍ୟ ଇଏ, ଆମେ ଏହାକୁ ମନା କରିପାରିବାନି। କିନ୍ତୁ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଏଇ ସେଗ୍ରିଗେସନ୍ ସେଡ୍ ପ୍ରସ୍ତୁତ ହୋଇଛି, ତାହା କେଉଁଠି ନା କେଉଁଠି ନିଜ ଲକ୍ଷ୍ୟ ପଥଠୁ ଦୂରେଇ ଯାଇଛି। କିଭଳି ଏହା ପୁନର୍ଜୀବିତ ପାଇବ ବା ଆଉଥରେ ଏହାକୁ ସଂଗଠିତ କରାଯିବ, ଯେଉଁ ଟଲି ଦିଆଯାଇଛି ତାକୁ ମ୍ୟାନପାୱାର ଯୋଗାଯିବ ଏବଂ ଯେମିତି ଗାଁରୁ ଆବର୍ଜନା ଆସିବ ଏବଂ ଏଇଠି ପଡ଼ିବ, ଏଇଠୁ ମଧ୍ୟ ଜୈବ ବିଘଟନ କରାଯାଇ ଖତ ମଧ୍ୟ ପ୍ରସ୍ତୁତ ହୋଇପାରିବ। ଯଦି ସେ ଦିଗରେ ଆଉ ଟିକେ ଦୁଇ ପାଦ ଆଗକୁ ସରକାର ବଢ଼ନ୍ତେ ବା ମ୍ୟାନପାୱାର ଯୋଗାଇ ଦେଇ ଆବର୍ଜନା ଉଠିବା ପାଇଁ ବ୍ୟବସ୍ଥା କରନ୍ତେ ଗାଁ ଗଣ୍ଡାରୁ, ତାହେଲେ ଏ ସ୍ଵଛ ଭାରତ ମିଶନ ଗାଁ ଗାଁରୁ ଆଉ ପାଦେ ଆଗକୁ ବଢ଼ିବ ଏବଂ ସରକାର ଏଥିରେ ସଫଳତା ପାଇବେ ବୋଲି ଆଶା କରିବା।